ଉପାନ୍ତ ଅଞ୍ଚଳରେ ଜିଲ୍ଲା ଆଇନ ସଚେତନତା କାର୍ଯ୍ୟକ୍ରମ, ବାଲ୍ୟ ବିବାହ ଆଇନ ଉପରେ ଅଧିକ ପ୍ରାଧାନ୍ୟ। ଉପାନ୍ତ ଅଞ୍ଚଳରେ ଜିଲ୍ଲା ଆଇନ ସଚେତନତା କାର୍ଯ୍ୟକ୍ରମ, ବାଲ୍ୟ ବିବାହ ଆଇନ ଉପରେ ଅଧିକ ପ୍ରାଧାନ୍ୟ। ଗତକାଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ସହାୟତାରେ ଏକ ସଚେତନତା କାର୍ଯ୍ୟକ୍ରମ ତାଳଚୁଆ ମେରାଇନ୍ ଥାନା ସାମ୍ନା ମାଛଧରା ଜେଠି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଓ ଅନ୍ୟ ବିଚାରପତିଙ୍କ ସହ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ଏଡିଏମ୍ ନିଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନଙ୍କ ସହ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ବିଶେଷ କରି ବାଲ୍ୟ ବିବାହ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ସଚେତନ କରାଯାଇଥିଲା। ବାଲ୍ୟ ବିବାହ ଉପରେ ପଥପ୍ରାନ୍ତ କରାଯାଇଥିଲା, କାରଣ ତାଳଚୁଆ ଉପାନ୍ତ ଅଞ୍ଚଳରେ ବହୁତ କମ୍ ବୟସରେ ପୁଅ ଝିଅଙ୍କୁ ପରିବାରର ଆର୍ଥିକ ଚାପରେ କିମ୍ବା ଝିଅର ବୋଝ ଭାବି ବାଲ୍ୟ ଅବସ୍ଥାରୁ ଲୁଚାଣିଆରେ ବିବାହ ବନ୍ଧନରେ ପିତାମାତା ବାନ୍ଧି ଦେଉଛନ୍ତି। ଏହାଦ୍ୱାରା ସେମାନଙ୍କ ଶାରୀରିକ ଓ ମାନସିକ ଅବସ୍ଥା ଉପରେ ବଡ଼ ପ୍ରଭାବ ପଡ଼ୁଛି, ଯାହା ଭାରତୀୟ ଆଇନ ବିରୁଦ୍ଧ। ସେଥିରେ କିଭଳି ଦୂରେଇ ରହିବା ଏବଂ ସେହି ବ୍ରତକୁ ପାଳନ କରିବା, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବଙ୍ଗ ଭାଷାଭାଷୀଙ୍କୁ ସଚେତନ କରାଯାଇଛି। ଅନ୍ୟପକ୍ଷେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଓ ସହକାରୀ ବନ ସଂରକ୍ଷକ ମାନସ ଦାସ ବନ ବିଭାଗର ବିଭିନ୍ନ ଆଇନ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଜିଲ୍ଲା ଜୀବିକା ମିଶନ ଓ ମିଶନ ଶକ୍ତି ସହାୟତାରେ ଋଣ ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପୁରସ୍କାର ଓ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କେବେ ଏହି ଉପାନ୍ତ ଅଞ୍ଚଳରେ ହୋଇନଥିଲା। ରାଜ୍ୟରେ ନୂତନ ସରକାର ଆସିବା ପରେ ସରକାରୀ କର୍ମଚାରୀମାନେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପରିଚାଳିତ କରିବା ସହିତ ଉପାନ୍ତ ଅଞ୍ଚଳକୁ ଯାଇ ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାର ଓ ବାଲ୍ୟ ବିବାହ ସମ୍ପର୍କରେ ଅବଗତ କରାଉଛନ୍ତି। ତେବେ ଜିଲ୍ଲା ଆଇନ ବିଭାଗ ଓ ପ୍ରଶାସନିକ ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ମିଳିଛି।
ବାଲ୍ୟ ବିବାହ ନୁହେଁ, କିନ୍ତୁ ଅନ୍ୟ ଯେକୌଣସି ଆମର ଯେଉଁଗୁଡ଼ାକ ଅପରାଧ ସଂକ୍ରାନ୍ତୀୟ ଯେଉଁ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଏରିଆରେ ଘଟୁଛି।
ମାନସ, କୋଉଠି ଅଛ?
ଆମର ପ୍ରଥମ ଆଇନ ସେବା ପ୍ରାଧିକରଣ
ଫରେଷ୍ଟ ଡିଏଫଓ ସାର୍ଙ୍କୁ ଆସ, ଟିକେ କହିବ ପଳେଇବାକୁ।
ଯିବୁ, ସଚେତନ କରେଇବୁ ଏବଂ ଲୋକମାନେ ସେ ଆଇନ ବିଷୟରେ ଜାଣିବେ ଏବଂ ସେଥିରୁ ଯଦି ଆଇନ ବିଷୟରେ ଜଣେ ଯଦି ସଚେତନ ହେଇଯିବ, ହୁଏତ ସେଭଳିଆ କିଛି ଅପରାଧ କରିବ ନାହିଁ।
ଗୋଟେ ମାଇକ୍ ବନ୍ଦ କରି।
ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ନମ୍ବର 2 ହେଉଛି ଯେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ କରାହେଉଛି ସରକାରଙ୍କର ବିଭିନ୍ନ ସ୍କିମ୍ ଅଣ୍ଡରରେ ଯେଉଁ ବେନିଫିସିଆରୀ ସ୍କିମ୍ ସବୁ ଅଛି, ସେ ବେନିଫିସିଆରୀକୁ ତାଙ୍କର ଯେଉଁ ଏଲିଜିବିଲିଟି, ସେ ଏଲିଜିବିଲିଟି ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ଅବଗତ କରେଇଲୁ। ଏବଂ ଯେଉଁମାନେ ପ୍ରକୃତରେ ଏଲିଜିବଲ୍ ବେନିଫିସିଆରୀ ପାଉନାହାନ୍ତି, ଯେଉଁମାନେ ଲୋକ ପାଉନାହାନ୍ତି, ସେମାନେ କେମିତି ପାଇବେ, ଆଇନ ସେବା ପ୍ରାଧିକରଣ ତାଙ୍କୁ କେମିତି ସାହାଯ୍ୟ କରିବ, ପ୍ରକୃତରେ ଏହି ଉଦ୍ଦେଶ୍ୟ ଏହି ସଭାର। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଏଠି ଏତେ ସଂଖ୍ୟାରେ ଲୋକମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା, ତେଣୁ ସେଥିପାଇଁ ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଆଜି ଆମେ ଏକତ୍ରିତ ହେଇଛୁ ଜିଲ୍ଲା ଜୁଡ଼ିସିଆରୀ ଜିଲ୍ଲା ଆଇନ ସହାୟତା ପ୍ରାଧିକରଣ ତାଙ୍କର ଗୋଟେ ଆଉଟରିଚ୍ ପ୍ରୋଗ୍ରାମ କରିବା ପାଇଁ ଗୋଟେ ରିମୋଟ୍ ଜାଗାରେ, ଜିଲ୍ଲାର ସବୁଠୁ ରିମୋଟ୍ ଜାଗାରେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତାଳଚୁଆ ଅଫିସରେ ଆଡମିନିଷ୍ଟ୍ରେସନ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଇନ ସହାୟତା କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ।
ଗୋଟେ ପାଖକୁ ଦେଖା।
ଏତଦ୍ ବ୍ୟତୀତ ସରକାରଙ୍କର, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନା ସଫଳ ରୂପାୟନ ହେଇପାରିବ, ଲୋକ ବେନିଫିସିଆରୀ ମାନେ ସେ ଯୋଜନା ଭଲ ଭାବରେ ଜାଣିପାରିବେ।
ପଛକୁ ଆ।
CPS, Mission Shakti, Life Mission, basically ଯେଉଁମାନେ ମହିଳାମାନଙ୍କ ସାଙ୍ଗରେ ଯୋଜନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଯୋଜନାର କେମିତି ସଫଳ ରୂପାୟନ ହେଇପାରିବ ତା ଉପରେ ଆଲୋଚନା ହେଇଛି। ସମସ୍ତେ ଗୋଟେ ଚାଇଲ୍ଡ ମ୍ୟାରେଜକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ଆମ ଉପରେ ଅନେକ ପ୍ଲେ ଗୋଟେ ମଧ୍ୟ କରାହେଇଛି, ଷ୍ଟ୍ରିଟ୍ ପ୍ଲେ କରାହେଇଛି। ଆମେ ଜୁଡ଼ିସିଆରୀ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା ରଖୁଛି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଆମେ ବେଶୀ କରିପାରିବା ଏବଂ ଯେଉଁ ମେସେଜ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ ସରକାରୀ କାର୍ଯ୍ୟକ୍ରମର, ଆଇନ ସହାୟତାର, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ମୋର ମତ ଅଛି। ଧନ୍ୟବାଦ।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।